ବହୁଚର୍ଚ୍ଚିତ ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କ ମୃତ୍ୟୁ ଘଟଣାକୁ କ୍ରାଇମବ୍ରାଞ୍ଚ ତଦନ୍ତ, ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ଫାଶୀଦଣ୍ଡ ଏବଂ ଏହି ଘଟଣାର ହାତବାରିସି ସାଜିଥିବା ରାଜ୍ୟ ଗୃହ ବିଭାଗର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତା ସହିତ ଜୋରଦାର ନାରାବାଜି ସହ ମୁଖ୍ୟମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଯଦି ମମତା ଭଉଣୀଙ୍କୁ ନ୍ୟାୟ ନ ମିଳେ, ତେବେ ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ ବୋଲି ଶ୍ରୀ ଖାନ ଚେତାବନୀ ଦେଇଛନ୍ତି। ଏହି ପ୍ରତିବାଦ ସଭାରେ ଜିଲ୍ଲା କଂଗ୍ରେସ କମିଟି ସଭାପତି ଘାସିରାମ ମାଝୀ, କୋମନା ବ୍ଲକ କଂଗ୍ରେସ ସଭାପତି କୈଳାସ ଚନ୍ଦ୍ର ବାଗ, ପିସିସି ସଦସ୍ୟ ମୋତି ରାୱଲ, ଜିଲ୍ଲା ଯୁବ କଂଗ୍ରେସ ଉପସଭାପତି ପାସା ମହାନନ୍ଦ, ବିଧାନସଭା ଯୁବ କଂଗ୍ରେସ ସଭାପତି ଶାହରୁଖ ଖାନ, ଜିଲ୍ଲା କଂଗ୍ରେସ କମିଟି ସାଧାରଣ ସମ୍ପାଦକ ସୌରଭ ଚନ୍ଦ୍ରକାର, ବ୍ଲକ ଯୁବ ସଭାପତି ନରେନ୍ଦ୍ର ନାଗ, ଜୋନ୍ 2 ସଭାପତି ଇସାକ ମହମ୍ମଦ, କ୍ଷେତ୍ରମୋହନ ମାଝୀ, ଗୁଡ୍ଡୁ ମାଝୀ, ଲିପୁ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମେ ଯୁବ କଂଗ୍ରେସ ତରଫରୁ କୋମନା ଥାନା ଘେରାଉ କରିଥିଲୁ। ଆପଣ ଇ ଯେନ୍ ମମିତା ମେହେର ଭଉଣୀ ସାଙ୍ଗେ ଯେନ୍ ଅନ୍ୟାୟ ଅତ୍ୟାଚାର ହେଇଛେ ମହାଲିଙ୍ଗ କଲେଜରେ, ଯେନ୍ ସେତି ମେନ୍ ମୁଖିଆ ଲୋକ ଦିବ୍ୟଶଙ୍କର ମିଶ୍ର ଆର୍ ଗୋବିନ୍ଦ ସାହୁ ଯେନ୍ କଲେଜର ଚେୟାରମ୍ୟାନ୍, ତାଙ୍କେ ଗୋବିନ୍ଦ ସାହୁକେ ଫାଶୀ ସଜା ଆମର ଯୁବ କଂଗ୍ରେସରୁ ଦାବି ଅଛେ। ଆଉ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ ଦିବ୍ୟଶଙ୍କର ମିଶ୍ର। ଆଉ ଯେତେ ବି ଇ କେସ୍ରେ ଇନଭଲ୍ଭ ଅଛନ୍, ତାଙ୍କେ ସବକେ ସଜା ହେବାର ଅଛେ। ଆଉ ନେକ୍ସଟ କେଭେ ବି ଇ ବହିଷ୍କାର ନେଇ ହେବେ ମନ୍ତ୍ରୀ ପଦରୁ। ନୂଆପଡ଼ା ଜିଲ୍ଲାର ସେ ଦିବ୍ୟଶଙ୍କର ମିଶ୍ର ଇନଚାର୍ଜ ଅଛନ୍, ତାଙ୍କେ ଆମେ ନେଇ ଆସିଦଉଁ। ହେଲେ ଅଣ୍ଡାମାଡ଼ ହେବା, ଜୋରଦାର ଆନ୍ଦୋଳନ ହେବା। ଆଉ ଆଗାମୀ ଦିନେ ଯୁବ କଂଗ୍ରେସ ନୂଆପଡ଼ା ଜିଲ୍ଲା ବନ୍ଦ କରାଯିବା, ଯେବେ ତକ ନ୍ୟାୟ ନାଇଁ ମିଲବା ମମିତା ମେହେର ଭଉଣୀକେ।